ଶିବାୟ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଶିବ ପଞ୍ଚାକ୍ଷର ସ୍ତୋତ୍ର ପଞ୍ଚାକ୍ଷରୀ ମନ୍ତ୍ର ନମ ଶିବାୟର ପବିତ୍ର ପାଞ୍ଚଟି ଅକ୍ଷରକୁ ଧାରଣ କରିଛି ଏବଂ ଏହାର ସ୍ତୁତି କରୁଛି। ନ ପୃଥିବୀ ତତ୍ତ୍ୱର, ମ ଜଳ ତତ୍ତ୍ୱର, ସି ଅଗ୍ନି ତତ୍ତ୍ୱର, ବା ବାୟୁ ତତ୍ତ୍ୱର, ୟ ଆକାଶ ତତ୍ତ୍ୱର ପ୍ରତିନିଧିତ୍ୱ କରୁଛନ୍ତି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଅର୍ଥ, ଯିଏ ତ୍ରିନେତ୍ରଧାରୀ ଓ ଯାହାଙ୍କ ଗଳାରେ ସର୍ପରାଜ ନାଗ ଶୋଭା ପାଉଛନ୍ତି, ଯାହାଙ୍କ ଶରୀର ପବିତ୍ର ଭସ୍ମାଭିଭୂତ, ଯିଏ ଶାଶ୍ୱତ ଓ ପବିତ୍ର ଅଟନ୍ତି ଏବଂ ଚତୁର୍ଦିଗକୁ ନିଜ ବସ୍ତ୍ର ରୂପେ ଧାରଣ କରିଥାନ୍ତି, ସେହି ନକାର ସ୍ୱରୂପ ଶିବଙ୍କୁ ମୁଁ ପ୍ରଣାମ କରୁଅଛି।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ।
ଅର୍ଥ, ଯିଏ ମନ୍ଦାକିନୀର ପବିତ୍ର ଜଳରେ ଓ ଚନ୍ଦନ ଲେପିତ ହୋଇ ପୂଜା ପାଆନ୍ତି, ଯିଏକି ନନ୍ଦୀ ଏବଂ ଭୂତ ପିଶାଚଙ୍କର ସ୍ୱାମୀ, ସେହି ମହେଶ୍ୱର ଯିଏ ମନ୍ଦାର ପୁଷ୍ପ ତଥା ଅନେକ ପୁଷ୍ପ ଦ୍ୱାରା ପୂଜିତ ହୁଅନ୍ତି, ସେହି ମକାର ସ୍ୱରୂପ ଶିବଙ୍କୁ ମୁଁ ପ୍ରଣାମ କରୁଅଛି।
ଶିବାୟ ଗୌରୀ ବଦନାବଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ଅର୍ଥ, ଯିଏ ମଙ୍ଗଳମୟ ଏବଂ ନବୋଦୟ ସୂର୍ଯ୍ୟଙ୍କ ପରି ଯାହାଙ୍କର ତେଜ ପାର୍ବତୀଙ୍କର ମୁଖକମଳକୁ ପ୍ରସ୍ଫୁଟିତ କରିଦିଏ, ଯିଏ ଦକ୍ଷଙ୍କ ଯଜ୍ଞର ସଂହାରକ, ଯିଏ ନୀଳକଣ୍ଠ ଏବଂ ପତାକାରେ ବୃଷଭ ଯାହାଙ୍କର ପ୍ରତୀକ, ସେହି ଶିକାର ସ୍ୱରୂପ ଶିବଙ୍କୁ ମୁଁ ପ୍ରଣାମ କରୁଅଛି।
ବଶିଷ୍ଠକୁମ୍ଭୋଦ୍ଭବ ଗୌତମାୟ ମୁନୀନ୍ଦ୍ରଦେବାର୍ଚିତଶେଖରାୟ ଚନ୍ଦ୍ରାର୍କବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ।
ଅର୍ଥ, ବଶିଷ୍ଠ, ଅଗସ୍ତ୍ୟ ଏବଂ ଗୌତମଙ୍କ ପରି ଶ୍ରେଷ୍ଠ ତଥା ଅନ୍ୟାନ୍ୟ ଆର୍ଯ୍ୟ ମୁନିବୃନ୍ଦ ଏବଂ ଦେବତାମାନେ ଯାହାଙ୍କ ମସ୍ତକରେ ପୂଜା କରନ୍ତି, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ଯାହାଙ୍କର ତ୍ରିନେତ୍ର ରୂପେ ବିରାଜିତ, ସେହି ବକାର ସ୍ୱରୂପ ଶିବଙ୍କୁ ମୁଁ ପ୍ରଣାମ କରୁଅଛି।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ।
ଅର୍ଥ, ଯିଏ ଯଜ୍ଞାବତାର ଓ ଜଟାଧାରୀ, ଯିଏ ପିନାକ ନାମକ ଧନୁକୁ ଧାରଣ କରିଛନ୍ତି, ଯିଏ ଦିବ୍ୟତ୍ୱର ପରିପ୍ରକାଶ ଏବଂ ଯିଏ ଚତୁର୍ଦିଗକୁ ନିଜ ବସ୍ତ୍ର ରୂପେ ଧାରଣ କରିଛନ୍ତି, ସେହି ୟକାର ସ୍ୱରୂପ ଶିବଙ୍କୁ ମୁଁ ପ୍ରଣାମ କରୁଅଛି।
ପଞ୍ଚାକ୍ଷରମିଦं ପୁଣ୍ୟं यः ପଠେत् ଶିବସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ।
ଯେଉଁ ବ୍ୟକ୍ତି ଶିବଙ୍କ ନିକଟରେ ଏହି ପବିତ୍ର ପଞ୍ଚାକ୍ଷର ସ୍ତୋତ୍ର ପାଠ କରନ୍ତି, ସେ ଶେଷ ସମୟରେ ଶିବଲୋକକୁ ଗମନ କରି ପରମାନନ୍ଦ ପ୍ରାପ୍ତ କରନ୍ତି।